ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯିଏ ପୁରୀରେ ରୁହନ୍ତି କିନ୍ତୁ ସମ୍ବଲପୁର ୟୁନିଭର୍ସିଟିରୁ ପଢ଼ିଲେ। କ'ଣ କନେକ୍ସନ୍ ଇଏ ପୁରୀ ଆଉ ସମ୍ବଲପୁର ଭିତରେ? ତାଙ୍କର ଅନେକ ଗୁଡ଼ିଏ ଗୀତ ବିଭିନ୍ନ ସମୟରେ ବିଭିନ୍ନ ଷ୍ଟୁଡେଣ୍ଟ ମାନେ ଗାଇଛନ୍ତି ଏବଂ ସେମାନେ ବିଭିନ୍ନ ସ୍ଥାନରେ ଗାଇ ବାହା ବାହା ପ୍ରଶଂସାର ସାଉଁଟି ପାରିଛନ୍ତି।
ସବୁଠୁ ବଡ଼ କଥା ହେଲା ସେ ଆଜି ବି ପାରମ୍ପରିକ ଗୀତ, ପାରମ୍ପରିକ ଶୈଳୀରେ ବୋଲା ଯାଉଥିବା ସଙ୍ଗୀତକୁ ସେ ସେମିତି ହିଁ ଧରି ରଖିଛନ୍ତି। ଆଜିକାଲି ଜେନେରେସନ୍ ଚେଞ୍ଜ ହେଇଗଲାଣି, ବୋଧହୁଏ ପିଲାମାନଙ୍କ ଭିତରେ ଆଜି ଯଦି ସେଇ ଜିନିଷକୁ ପୁରା ନ ଯିବ, ଆଜିକାଲି ଶିଶୁମାନଙ୍କ ଭିତରେ ଯଦି ସେ ପାରମ୍ପରିକ କ୍ଲାସିକାଲ ସଙ୍ଗୀତ, ଆମେ ଯାହାକୁ ଶାସ୍ତ୍ରୀୟ ସଙ୍ଗୀତ କହୁଛେ, ଯଦି ଆଜି ତାଙ୍କ ଭିତରେ ସେଟାକୁ ମୁଣ୍ଡ ଭିତରେ, ତାଙ୍କ ମନ ଭିତରେ ବା ତାଙ୍କ କାନ ଭିତରେ ସେଟା ନ ପଶାଯିବ, ତାହେଲେ କାଲିର ଭବିଷ୍ୟତ କ'ଣ ହେବ? ଶାସ୍ତ୍ରୀୟ ସଙ୍ଗୀତ ଯେଉଁଟା ପାଇଁ ଆମେ ଗର୍ବ କରୁ, ସିଏ ଆଉ ରହିବ ତ? ସେଇ ଚେଷ୍ଟାରେ ସେ ଅନେକ କିଛି ଜିନିଷ କରିଛନ୍ତି, ଶିଶୁ ସଙ୍ଗୀତ ମାଳା କରିଛନ୍ତି, ତାଙ୍କ ମୀରା ମ୍ୟୁଜିକ୍ କ୍ଲବ୍ କରିଛନ୍ତି, ଅନେକ ଚେଷ୍ଟା କରିଛନ୍ତି ସେ ପାରମ୍ପରିକ ସଙ୍ଗୀତ, ଆମ ଶାସ୍ତ୍ରୀୟ ସଙ୍ଗୀତକୁ ଲୋକମାନଙ୍କ ପାଖରେ ଆଜି ବି ପହଞ୍ଚାଇବା ପାଇଁ।
ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ତଥା କଣ୍ଠଶିଳ୍ପୀ ଗୁରୁ ନଳିନୀକାନ୍ତ ନାୟକ ମହୋଦୟ। ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର, ଜୟ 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 ଜଗନ୍ନାଥ।
କେମିତି ଅଛନ୍ତି? ଭଲ ଅଛନ୍ତି ସାର୍?
ସମସ୍ତେ ପ୍ରାୟ କହନ୍ତି ଭଲ ଅଛୁ, ମୁଁ କିନ୍ତୁ କହିବି ନା।
ତାହେଲେ?
ତା କାରଣ ହେଉଛି ପ୍ରତ୍ୟେକ ଷ୍ଟେପ୍ରେ ଜଗନ୍ନାଥ ଯେତେବେଳେ ମୋତେ ବଢ଼େଇ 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 ଆଗକୁ ଆଗକୁ ନେଉଛନ୍ତି, ବ୍ୟାକ୍ଟା କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରାଉଛନ୍ତି। ମୁଁ ସେଥିପାଇଁ ତାଙ୍କ ପାଖରେ ଅଭିମାନ, ସେ କାହିଁକି ପ୍ରତିକୂଳ କରେଇକିରି ଆଗକୁ ବଢ଼ାଉଛନ୍ତି ମୁଁ ବୁଝିପାରୁନି। ସେଥିପାଇଁ ମୁଁ ତାଙ୍କ ପାଖରେ ଦୁଃଖ ପ୍ରକାଶ କରୁଛି।
ସାର୍, ଯେମିତି ଥାଏ ନା ପରୀକ୍ଷା, ଆମେ ଯେତେ ବଡ଼ ହଉ ପରୀକ୍ଷାଟା ସେତିକି କଷ୍ଟ ହୁଏ। ଯିଏ ପରୀକ୍ଷାରେ ପାସ୍ କଲା, ମତେ ଲାଗେ ଜୀବନରେ, ମତେ ଲାଗେ ସେମିତି ଜଗନ୍ନାଥ ଚାହୁଁଥିବେ ତୁ ଆଉ ବଡ଼ ହବା ପାଇଁ ହେଲେ ଟିକେ ବେଶୀ କଷ୍ଟ ପରୀକ୍ଷା ଦେବାକୁ ପଡ଼ିବ ବୋଧେ, ସେୟା ହେଇଥାଇପାରେ।
ଯାହା ବି ହେଲେ ସେ ସେଟାକୁ ଧୈର୍ଯ୍ୟ ଅଛି, ଧୈର୍ଯ୍ୟ ଦେଉଛନ୍ତି ମୋତେ ସହିବା ପାଇଁ।
ଆଜ୍ଞା।
ମୁଁ ସହୁଛି ଆଉ ଆଗକୁ ଆଗକୁ ବଢ଼ି ବଢ଼ିକା ଯାଉଛି।
ହଁ
ଆଜି ଯେମିତି ଏଠିକି ଆସି ପହଞ୍ଚିଛି, ଗୋଟେ ଷ୍ଟେପ୍ ଆଗକୁ ଆସିଛି।
ଆଜ୍ଞା।
ସେମିତି ଆଉ କେଉଁଠି କେଉଁଠି ଯେତେବେଳେ ମୋ ଲାଇଫ୍ରେ ମୁଁ ଦେଖିଲିଣି, ପ୍ରାୟ 10-12 ଥର ଦେଖି ସାରିଲିଣି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅବଷ୍ଟାକଲ୍ ବା ପ୍ରତିକୂଳ ଅବସ୍ଥା ସୃଷ୍ଟି ହେଉଛି। ମୋ ସଙ୍ଗୀତ ଶିକ୍ଷାରେ ମଧ୍ୟ ସେମିତି ପ୍ରତିକୂଳ ଅବସ୍ଥା ସୃଷ୍ଟି ହେଇଥିଲା।
କିନ୍ତୁ ସାର୍, ଘରେ ତ ସମସ୍ତେ ପ୍ରାୟ ଆପଣଙ୍କ ପିତା ମାତା ସମସ୍ତେ
ସମସ୍ତେ ବାପା ମା ଭଉଣୀ ଭାଇ ସମସ୍ତେ ଆମର ସଙ୍ଗୀତରେ।
କେତେ ଭାଇ ଭଉଣୀ ଆପଣ?
ଆମେ 7 ଭାଇ ଭଉଣୀ।
ସାତ ଭାଇ ଭଉଣୀ।
ଆଚ୍ଛା, ଆପଣ ପିଲାଦିନଟା କୋଉଠି?
ପିଲାଦିନ ମୋର ଗାଁରେ।
ଗାଁଟା କୋଉଠି?
ଗାଁ କୋଉଠି?
ଗାଁ ହେଉଛି ପଟ୍ଟାମୁଣ୍ଡେଇର ବଡ଼ଜରିଆ ଗାଁ, କେନ୍ଦ୍ରାପଡ଼ା ଜିଲ୍ଲା।
ପଟ୍ଟାମୁଣ୍ଡେଇ, ପୁରୀ, ଏପଟୁ ସମ୍ବଲପୁର ୟୁନିଭର୍ସିଟି, ଇଏ କ'ଣ କେମିତି କ୍ରସ୍ କନେକ୍ସନ?
ମୋ ପାଠ ପଢ଼ାଟା ହେଲା ସମ୍ବଲପୁରରେ, କାହିଁକିନା ବଡ଼ ଭାଇ ସେଠି ଥିଲେ ୟୁକୋ ବ୍ୟାଙ୍କରେ ମ୍ୟାନେଜର।
କାହିଁକି ସେଠି?
ଆଚ୍ଛା,
ତାଙ୍କ ପାଖରେ ରହିକି ମୁଁ ପାଠ ପଢ଼ା ବିଶେଷ କରି କଲେଜ କ୍ୟାରିୟରଟା କଲି। ସେଇଠି ସଙ୍ଗୀତ ଶିକ୍ଷା ବି ଖୋଜିଲି।
ଆଚ୍ଛା।
ଆଉ ତା ପୂର୍ବରୁ ଯଦିଓ ମୁଁ କେନ୍ଦ୍ରାପଡ଼ାରେ ଗୀତ ଶିଖୁଥିଲି, ମୋର ବିଧିବଦ୍ଧ ଭାବରେ ଶିକ୍ଷା ଆରମ୍ଭ କରିଥିଲି।
ବିଧିବଦ୍ଧ ଭାବରେ ଶିଖୁଥିଲେ।
ପ୍ରଥମରୁ ତ ବୋଉ ଭାଇ ଏମାନେ ସବୁ ଗାଇଡ଼ କରୁଥିଲେ।
ଆପଣ କେତେ ନମ୍ବର ଭାଇ, ମାନେ ପୁଅ?
ମୁଁ 3 ନମ୍ବର।
ଆଚ୍ଛା,
ଏବଂ ଆଜି ଆମକୁ ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଅଛନ୍ତି ବିଶିଷ୍ଟ ମର୍ଦ୍ଦଳ ବାଦକ ମାଧବ ଶ୍ରୀନନ୍ଦନ ଅଛନ୍ତି। ନମସ୍କାର, ସ୍ୱାଗତ ଆପଣଙ୍କୁ ମଧ୍ୟ। ତେବେ ବଡ଼ ଭାଇଙ୍କ ପାଖରେ ପଢ଼ିବା ପାଇଁ ଦରକାର ପଡ଼ିଲା?
ଗାଁରୁ ଯେତେବେଳେ ଗଲି, ଗାଁ ବ୍ରଜରାଜନଗର, ବଡ଼ ଭାଇ ସେତେବେଳେ ଥିଲେ ସେଠି। ସେଇଠି ଦୁଇଟା କଥା ନେଇକରି ପଳେଇଗଲି, ଗୋଟେ ପାଠପଢ଼ା ଆଉ ଗୋଟେ ଫ୍ୟୁଚର୍, ଏସବୁ ନେଇକରି ଗାଁରୁ ଯିବା କଥା ବା ବିଦେଶକୁ ଟିକେ ଆଉ କ'ଣ। ଯଦିଓ ପୂର୍ବରୁ
ଆଚ୍ଛା, କେତେ ବର୍ଷ ସେଠି ରହିଲେ?
ସେଠି ପାଖାପାଖି 7 ବର୍ଷ ରହିଲି।
ବର୍ତ୍ତମାନ ଆପଣଙ୍କ ବୟସ କେତେ?
ମୋର 61+।
ଆଚ୍ଛା, ତେବେ ସଙ୍ଗୀତ ଯାତ୍ରା କେବେ, କେତେ ବର୍ଷ ବୟସରୁ ଆରମ୍ଭ ହେଇଥିଲା ଆପଣଙ୍କର?
ଜଣା ପଡୁନାହାନ୍ତି।
ସଙ୍ଗୀତ ତ ପିଲାଦିନୁ, ମାନେ ବୋଉ ସବୁଦିନ ଭୋରୁ ଉଠି ଗୀତ ଗାଏ, ଆମେ ସବୁ ଶୋଇଥିବୁ ସେତେବେଳେ ତାର ଗୀତ ଶୁଣିକିରି ଆମେ ନିଦ ଭାଙ୍ଗିଯିବ।
ମାନେ ସେ ଘରର କୋଇଲି ଆପଣଙ୍କର।
ଘରର ପୁରା ଏତେ ଏତେ ସୁନ୍ଦର ଗୀତ ଗାଏ, ମୁଁ ତା ଗୀତ ବି କିଛି ରେକର୍ଡ଼ିଂ ରଖିଛି। ତ ସେଇଥିରେ ଆମର ସମସ୍ତଙ୍କର ପ୍ରଭାବ ପଡ଼ିଛି ଆମ ଉପରେ ସଙ୍ଗୀତର।
ଆପଣ କିନ୍ତୁ ୟାକୁ ଧରି ରଖିଲେ, ଆଉ କୋଉ ଭାଇ ଭଉଣୀ ରଖିଛନ୍ତି?
ସମସ୍ତେ, ମୋ ବଡ଼ ଭାଇ ବହୁତ ସୁନ୍ଦର ଗୀତ ଗାଆନ୍ତି।
ମାନେ ଆପଣ ଯେମିତି ଏଟାକୁ ପ୍ରଫେସନ କଲେ, ଆଉ ବାକି ସମସ୍ତେ ଏମିତି ଗୁଣଗୁଣାନ୍ତି।
ହଁ, ମୁଁ ପ୍ରଫେସନ୍ କଲି। ଆଉ ସମସ୍ତେ,
ତେବେ ସମ୍ବଲପୁର ୟୁନିଭର୍ସିଟିରୁ ପୁଣି ପୁରୀ?
ମୁଁ ଯେତେବେଳେ ସମ୍ବଲପୁରରେ ପାଠ ପଢ଼ୁଥିବା ସମୟରେ, ଗୀତ ଶିଖୁଥିବା ସମୟରେ ଯେତେବେଳେ ଦେଖିଲି ବଡ଼ ଭାଇଙ୍କର ବାଇଚାନ୍ସ ଟ୍ରାନ୍ସଫର୍ ହେଇଯିବ, ମୁଁ କ'ଣ କରିବି? ପ୍ରାଇଭେଟ୍ ସ୍କୁଲରେ ଗୋଟେ ଜବ୍ କରୁଥିଲି, ଶିଶୁ ମନ୍ଦିର ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍।
ମୁଁ ପୁରୀ ମଝିରେ ମଝିରେ ଆସେ। ନିଶ୍ଚୟ ଆସିବି ପୁରୀ, ବର୍ଷରେ 2 ଥର ନିଶ୍ଚୟ। ମୁଁ କହିଲି ପୁରୀରେ ହେଇଗଲେ ଭଲ ହୁଅନ୍ତା। ମୁଁ ଆସି ପହଞ୍ଚିଲା ବେଳକୁ ପୁରୀରେ ଇଣ୍ଟିଗ୍ରାଲ ସ୍କୁଲରେ ସେଠିକାର ଯିଏ ସଭାପତି ଥିଲେ ବିହାରଲାଲ ପଟ୍ଟନାୟକ, ସେ ପ୍ରଶାସକ ମଧ୍ୟ ଥିଲେ ମନ୍ଦିରର, ସିଏ ମୋତେ ଦେଖୁ ଦେଖୁ କହିଲା, ଆରେ ନଳିନୀ ତୁ କୁଆଡ଼େ? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଆସିଛି ରିକ୍ୱେଷ୍ଟ କରିବା ପାଇଁ ଏଠିକି କେମିତି ଟ୍ରାନ୍ସଫର୍ ହେଇ ଆସିବି, ବଟ୍ ସିଏ କହିଲେ ଏଇଭଳିଆ। ମୁଁ ଛାନିଆ ହେଲି, ମୁଁ କହିଲି କେମିତି ଆପଣ ମୋତେ ଚିହ୍ନିଲେ? ଆରେ ତୁ ସମ୍ବଲପୁରରେ ଆମ କନଫରେନ୍ସରେ ଗୀତ ଗାଉଥିଲୁ, ମୁଁ ସେଇଠି ଦେଖିଛି, ଭାରି ସୁନ୍ଦର ଗୀତ ଗାଉଥିଲୁ। ଡାକି ପକେଇଲେ ସବୁ ଷ୍ଟାଫ୍ ମାନଙ୍କୁ, କହିଲେ ଆସ ଆସ ଦେଖିବ ନଳିନୀ ଆସିଛି, ବଢ଼ିଆ ଗୀତ। ମୁଁ ଖୁସି ହେଇଗଲି ମନେ ମନେ, କହିଲି ଯାହା ହଉ ଚାକିରିଟା ମୋତେ ଟ୍ରାନ୍ସଫର୍ ହେଇଯିବ।
ଚାକିରିଟା ହେଇଗଲା,
ଟ୍ରାନ୍ସଫର୍ ହେଇଯିବ, ଟ୍ରାନ୍ସଫର୍ ହେଇଗଲା ତାପରେ?
ହଁ, ସେ ଗୋଟେ କହିଲେ ସେଠିକା ପ୍ରିନ୍ସିପାଲ ବା ଷ୍ଟାଫ୍ ସେମାନେ ଯେଉଁମାନେ ସବୁ ଅଛନ୍ତି ସେମାନେ ଗୋଟେ ନୋ ଅବଜେକ୍ସନ୍ ଦେବେ ଯେ ଇଏ ନ ଇଏ ଗଲେ ଆମର କିଛି ଅସୁବିଧା ନାହିଁ। ମୁଁ କହିଲି କାରଣ? ନା ମୁଁ ହେଉଛି ନ୍ୟୁ ଲାଇଫ୍ ଟ୍ରଷ୍ଟର ପ୍ରେସିଡେଣ୍ଟ ଆଉ ଇଏ ସ୍କୁଲର ପ୍ରେସିଡେଣ୍ଟ, ସମସ୍ତେ କହିବେ ଇଏ ବାଛି ବାଛି ସବୁ ପିଲା ନେଇ ପଳେଇ ଯାଉଛନ୍ତି, ତେଣୁ ସେ ଗୋଟେ ନୋ ଅବଜେକ୍ସନ୍ ଦେବା ଦରକାର। ତାପରେ ସେ ଦେଇଦେଲେ, ମୁଁ ବି ଯାଇ ସେଠି କହିଲି, ଦେଇଦେଲେ, ମୁଁ ଆସିଲି ପୁରୀରେ ରହିଲି।
ଜଣେ କଲର ଅଛନ୍ତି, କଥା ହେଇଯିବା ଆଜ୍ଞା।
ହଁ।
ସୃଷ୍ଟି ଅଛନ୍ତି ପୁରୀରୁ।
ନମସ୍କାର। ହ୍ୟାଲୋ।
ହ୍ୟାଲୋ ସୃଷ୍ଟି। ହ୍ୟାଲୋ। ହ୍ୟାଲୋ।
ଧରେ ପଚାରେ। ହଉ, ଧନ୍ୟବାଦ ସୃଷ୍ଟି। ମିନତୀ ଦାସ ଅଛନ୍ତି କଟକରୁ। ନମସ୍କାର।
ନମସ୍କାର। ଦିଟା କଟିଗଲେ। ଚାଲନ୍ତୁ, ଠିକ ଅଛି, ପୁଣି ଥରେ ଟ୍ରାଏ କରିବେ।
ସାର୍, ତାପରେ ପୁରୀରେ କେତେ ବର୍ଷ ହେଇଗଲା?
ପୁରୀରେ ହେଇଗଲା 28 ବର୍ଷ।
28 ବର୍ଷ।
ଜଗନ୍ନାଥଙ୍କ ପାଖରେ।
ତାପରେ ଆଉ ଟ୍ରାନ୍ସଫର କୋଉଠି ଖୋଜି ନାହାନ୍ତି?
ଆଉ ଖୋଜିବିନି।
ଯଦି ହେଇଛି ତାହେଲେ ତାକୁ ଧରି ନାହାନ୍ତି ବି?
ନାଇଁ, ଆଉ ଟ୍ରାନ୍ସଫର ହେଇନି। ହେଇଥିଲେ ବି ମୁଁ ଅପଡାଉନ୍ କରୁଥିଲି ଭୁବନେଶ୍ୱର ସେଣ୍ଟ୍ରାଲ ସ୍କୁଲ ଯେତେବେଳେ କରୁଥିଲି, ଡେଲି ଅପଡାଉନ୍ କରୁଥିଲି ବାଇ ମୋଟର ସାଇକେଲ।
ତେବେ ମୀରା ମ୍ୟୁଜିକ କ୍ଲବ କେବେ ଜନ୍ମ ନେଲା ଏବଂ
କିନ୍ତୁ ପୁରୀରେ
ମୀରା ମ୍ୟୁଜିକ କ୍ଲବ 2002ରୁ।
2002ରୁ।
2002।
ଆବଶ୍ୟକ କ'ଣ ପଡ଼ିଲା ସାର୍ କ୍ଲବ କରିବା? ଅନେକ ତ ପୁରୀରେ କ୍ଲବ
ବହୁତ ପିଲାମାନେ ଗୀତ, ମୁଁ ଖାଲି ପାଠ ପଢ଼ାଏନି, ମୁଁ ପାଠ ପଢ଼ିବା ସାଙ୍ଗରେ ଗୀତ ଶିଖାଏ। ତ ବହୁତ ଗାର୍ଡ଼ିଆନଙ୍କର ରିକ୍ୱେଷ୍ଟ ଆସିଲା, ଆପଣ ଗୋଟେ ଏକ୍ସଟ୍ରା କ୍ଲାସ୍ କରନ୍ତୁ, ତା ପାଇଁ ଆମେ କରିବୁ। କହିଲେ ଠିକ୍ ଅଛି। ମୁଁ ସେଇଠି ଶ୍ରୀ ଅରବିନ୍ଦ ଧାମରେ ଯେତେବେଳେ ଥିଲି ମୋ ଇଣ୍ଟିଗ୍ରାଲ ସ୍କୁଲରେ, ସେତିକି ବେଳେ ମୁଁ ଗୀତ କ୍ଲାସ୍ ଷ୍ଟାର୍ଟ କଲି, ମୀରା ମ୍ୟୁଜିକ୍ ସ୍କୁଲ। ପିଲାମାନେ ସବୁ ଆସିଲେ, ଖାଲି ପିଲାମାନେ ଆସିଲେନି, ଫରେନର ମାନେ ବି ଆସିଲେ ମୋ ବୋର୍ଡ଼ ଦେଖିକି।
ଆପଣଙ୍କର ଜଣେ ଷ୍ଟୁଡେଣ୍ଟ ଫରେନର ଯିଏକି ଶ୍ରୀମନ୍ଦିର ସାମ୍ନାରେ ଗୀତ ଗାଇଥିଲେ, ତା ମଧ୍ୟ ସେତେବେଳେ ଗୋଟେ ଘରୋଇ ଚ୍ୟାନେଲରେ ମଧ୍ୟ ଦେଖାଯାଇଥିଲା ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ।
ଆଜ୍ଞା।
ଟ୍ରେଣ୍ଡରେ ଥିଲା ସେତେବେଳେ।
ଆଜ୍ଞା, ସେ ଯିଏ ଆସିଥିଲେ ସେ ହେଉଛନ୍ତି ଏଲଭିରା, ତାଙ୍କ ନାଁ ଅବନ୍ତିକା। ସେ ପରିବର୍ତ୍ତନ କରିଲେ ତାଙ୍କର ଯେତେବେଳେ ଇସ୍କନକୁ ଆସିଲେ, ତାଙ୍କ ନାଁ ବଦଳେଇଲେ, ରୁଷର। ହଁ, ଉଜବେକିସ୍ତାନର। ସେ ଆସି ପହଞ୍ଚିଲେ ମୋ ବୋର୍ଡ଼ ଦେଖିକିରି ସେ ମୋତେ ଯେମିତି ମୁଣ୍ଡିଆଟେ ମାଇଲେ, ମୁଁ ଭାବିଲି ଇଏ ତ ବାହାର ଲୋକ ନୁହଁ। ପୁରା ଆଣ୍ଠୁ ମାଡ଼ିକିରି ମୁଣ୍ଡିଆ ମାଇଲେ ମୋ ପାଦ ଛୁଇଁକିରି। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ତାଙ୍କୁ ଫାଷ୍ଟ ପଚାରିଲି, ଏ ମୁଣ୍ଡିଆ କେଉଁଠି ଶିଖିଲ? ସେ ସେଠୁ କହିଲେ ମୁଁ ଇସ୍କନରୁ ଆସିଛି, ଏମିତି ଏମିତି ମୁଁ ଗୀତ ଶିଖିବି। କହିଲି ଠିକ୍ ଅଛି, ତୁମ ଭଏସଟା ଆଗେ ଟେଷ୍ଟ ଦିଅ। ସେ ପିଚ୍ରେ ଗାଇଲେ, ପୁରା ଉପର ପା, ବହୁତ ବଢ଼ିଆ ପିଚ୍। ମୁଁ ଶିଖେଇଲି।
ଯାହା ହଉ, ତାଙ୍କ ଭଳି ଜଣେ ଷ୍ଟୁଡେଣ୍ଟ ପାଇଛନ୍ତି ସାର୍। ଅଶୋକ ସାହୁ ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର।
ନମସ୍କାର।
ନମସ୍କାର ସାର୍, ନମସ୍କାର।
ଆଜ୍ଞା।
ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ନମସ୍କାର ସାର୍। ସାର୍, ଆଜି ଶାସ୍ତ୍ରୀୟ ସଙ୍ଗୀତ ଏତେ ସୁନ୍ଦର କଣ୍ଠଶିଳ୍ପୀ ନଳିନୀକାନ୍ତ ନାୟକ ସାର୍ ଅଛନ୍ତି, ତାଙ୍କୁ ଅନେକ ଅନେକ ନମସ୍କାର ସାର୍। ତାଙ୍କୁ ଗୋଟେ ମୁଁ ନିବେଦନ କରିବାକୁ ଚାହେଁ। ଆପଣମାନେ ଜାଣିଛନ୍ତି ଆଜ୍ଞା, ଆମର ସଙ୍ଗୀତ ଜଗତର, ଓଡ଼ିଆ ସଙ୍ଗୀତ ଜଗତର ମହାନ ସଙ୍ଗୀତକାର ଏବଂ ସାଙ୍ଗେ ସାଙ୍ଗେ ଭେରି ଗୁଡ୍ ସିଙ୍ଗର ଅଭିଜିତ ଦା ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସାର୍, ମୁଁ ତାଙ୍କୁ ନିବେଦନ କରିବାକୁ ଚାହେଁ, ଗୋଟେ ତାଙ୍କରି ଉଦ୍ଦେଶ୍ୟରେ ଗୋଟେ ଭଲ ଗୀତ ଗୋଟେ ତାଙ୍କ କଣ୍ଠ ଶୁଣିବାକୁ ନଳିନୀକାନ୍ତ ବାବୁ।
ଭଲ ଭଜନଟେ ଆଜ୍ଞା, ନିଶ୍ଚୟ।
ଓକେ, ନିଶ୍ଚୟ ଆମେ ରିକ୍ୱେଷ୍ଟ କରିବୁ। Thank you ଦାଦା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଯଦି କହି ରଖିବା ପାଇଁ ଚାହିଁବୁ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆପଣମାନଙ୍କର ଠାକୁରଙ୍କ ପାଖରେ ପ୍ରାର୍ଥନା ବୋଧହୁଏ ଦାଦାଙ୍କୁ ଲାଗୁଛି ଏବଂ ଆହୁରି ପ୍ରାର୍ଥନା କରନ୍ତୁ ଦାଦା ସୁସ୍ଥ ହୋଇ ଘରକୁ ଫେରନ୍ତୁ। ତେବେ ନିଶ୍ଚୟ ଏ ଯେଉଁ ସଙ୍ଗୀତମୟ ଯାତ୍ରା ଚାଲିଛି, ଆଜି ବହୁତ ଗୁଡ଼େ କ୍ୟାସେଟ୍, ୟୁଟ୍ୟୁବ ଏସବୁ ଯୁଗ ହେଲାଣି। ନଳିନୀକାନ୍ତ ନାୟକ ଗୁରୁ ସେଥିରେ କାହିଁକି ଟିକେ ପଛରେ ରହିଯାଇଛନ୍ତି?
ପୁରୀରେ ରହିଯାଇଛନ୍ତି ବୋଲି।
ନାଇଁ, ଆକ୍ଚୁଆଲ ଏ ଯେଉଁ କ୍ୟାସେଟ୍ ଆଉ ୟୁଟ୍ୟୁବ୍ ଆଉ ଯେଉଁ ମୋବାଇଲ, ଏସବୁକୁ ହ୍ୟାଣ୍ଡେଲ୍ କରିବା ପ୍ରୌଢ଼ ଶିକ୍ଷାରେ ପହଞ୍ଚିବୁ ଯାଇକରି ଯଦି ସେସବୁ କରିବୁ।
କିନ୍ତୁ ଏଥିପାଇଁ ତ ପିଲା ରହୁଛନ୍ତି।
ତାକୁ ସବୁ ପିଲାମାନେ କରିଦେଉଛନ୍ତି ବହୁତ କଥା।
ଆଜ୍ଞା।
କିନ୍ତୁ ତା ପାଇଁ ଗୋଟେ ଏଜୁକେସନ୍ ଦରକାର। ସେ ଏଜୁକେସନ୍ଟା ଉପରେ ମୁଁ ଏତେ ଜୋର ଦେଇନି।
କାହିଁକି ଆପଣଙ୍କୁ ଲାଗୁନି କି ଆପଣ ଏତେ
ନାଇଁ, ସେ ମୋବାଇଲଟା ଚଳେଇବା ମୁଁ ଭୁଲି ଯାଉଛି।
ପିଲାମାନେ ଅଛନ୍ତି, ସେମାନେ କ'ଣ କରିପାରିବେନି ସାର୍?
ହଁ, କରିଦେବେ।
ଏଇଟା କ'ଣ ଗୋଟେ ବାହାନା?
ନାଇଁ, ବାହାନା ନୁହଁ, ସେମାନେ କରିଦେଇ ପାରିବେ, କିନ୍ତୁ
ଆପଣ ଇଚ୍ଛା କରୁନାହାନ୍ତି କାହିଁକି?
ଏଥିପାଇଁ ଆପଣ ଟିମ୍ ଖୋଜି ନାହାନ୍ତି।
ଖୋଜିନି। ସେଟା ବି ସତ କଥା, କେପି ଭାଇଙ୍କ କଥା ଯାହା 100%। ମୁଁ ଏତେ ଟିମ୍ ଖୋଜିନି।
ତେବେ ସାର୍, ଆମେ କଥା ହେଲେଣି, କ'ଣ ଶୁଣିବା ପ୍ରଥମେ?
ସେ ପ୍ରଥମରୁ ଗୋଟେ ଆବେଦନ କରିଛନ୍ତି, ଗାଇଦେବା ଗୋଟେ ଜଗନ୍ନାଥଙ୍କ ଗୁହାରି ଗୋଟେ କରିଦେବା
ଜଗନ୍ନାଥଙ୍କ ପାଖେ ଗୁହାରି ଗୋଟେ କରିବା।
ଆଜ୍ଞା।
ତାଙ୍କରି ଇଏ ସାଙ୍ଗରେ, ଯଦିଓ ପୁରୁଣା ଗୀତ, ବଢ଼ିଆ ଗୀତ। ଭୁଜ ତଳେ ମୋତେ ରଖ, କେବଳ ଜଗନ୍ନାଥଙ୍କୁ ପ୍ରାର୍ଥନା କର ଅଭିଜିତ ଦା, ସେ ଯଦି ତୁମକୁ ଭୁଜ ତଳେ ରଖିବେ, ବାହୁ ତଳେ ରଖିବେ, ଦୁଃଖ କିଛି କରିପାରିବନି। ସେଇ ଉଦ୍ଦେଶ୍ୟରେ ଯଦି ଶୁଣୁଥିବ, ଟିକେ ଜଗନ୍ନାଥଙ୍କୁ ମନେ ପକାଅ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ। ଭୁଜ ତଳେ ମୋତେ ରଖ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ। ଭୁଜ ତଳେ ମୋତେ ରଖ, ବାହୁ ତଳେ ମୋତେ ରଖ।
ଚମତ୍କାର, ଚମତ୍କାର। ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ତଥା କଣ୍ଠଶିଳ୍ପୀ ନଳିନୀକାନ୍ତ ନାୟକ ମହୋଦୟ, ତାଙ୍କ ସହିତ କଥା ହେବା ପାଇଁ ଅଛନ୍ତି ମଧୁସୂଦନ କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ।
ନମସ୍କାର।
ନମସ୍କାର। ହ୍ୟାଲୋ।
ଅଛି।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ହଁ, ମୁଁ ଡକ୍ଟର ମଧୁସୂଦନ ଶର୍ମା କେନ୍ଦ୍ରାପଡ଼ାରୁ କହୁଛି।
ଆଜ୍ଞା ସାର୍, କୁହନ୍ତୁ।
ନଳିନୀ ଭାଇଙ୍କି ଟିକେ ଜୟଗୁରୁ ମୋର।
ଆଜ୍ଞା।
ଆଉ ସେ ଟିକେ ଠାକୁର ନିଗମାନନ୍ଦଙ୍କର ଗୋଟେ ପ୍ରାର୍ଥନା ଗାଇଲେ ମତେ ଭଲ ଲାଗେ।
ଆଜ୍ଞା।
ଆଚ୍ଛା
ନଳିନୀ ଭାଇଙ୍କ ସହିତ ବହୁତ ଦିନ।
କାହିଁକି ଠାକୁରଙ୍କ ଗୀତ ଗାଇବା ପାଇଁ ବାହାରେ ନିବେଦନ।
ନିଶ୍ଚୟ, ଧନ୍ୟବାଦ ସାର୍ ଫୋନ୍ କରିଥିଲେ।
ସାର୍, ଆମେ ଫୁଲରେ କିଛି ଜିନିଷ ଦେଖିଲୁ, ସେଗୁଡ଼ାକୁ ବି ଆପଣ ବନେଇଛନ୍ତି ସାର୍?
ଆଜ୍ଞା। ହଁ, ମୁଁ ଯେତେବେଳେ ଶ୍ରୀ ଅରବିନ୍ଦ ଧାମରେ ରହୁଥିଲି, ସେତେବେଳେ ସମାଧି ସଜେଇବାର କିଛି ଅକେଜନ୍ ସବୁ ହେଲେ ଭଲ ଭଲ ଦିନରେ, ଯେମିତି ଗଣେଶ ପୂଜା ହେଲା କି ରଥଯାତ୍ରା ହେଲା କି ଆମର ଶ୍ରୀମାଙ୍କର, ହଁ, ସେଥିରେ ମୁଁ ସେ ଦାୟିତ୍ୱଟା ନେଇଥାଏ,
ଫୁଲରେ ଆପଣ ହଁ, ଯାହା ବି ଅକେଜନ ହଉ। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଥିଲା।
ସଜାସଜି କରେ ଫୁଲ ସବୁ।
ଆମ ସହିତ ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଆଜ୍ଞା।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଉ ନଳିନୀକାନ୍ତ ନାୟକ ସାର୍ଙ୍କୁ ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା, ନମସ୍କାର।
ନମସ୍କାର। ମୁଁ ଆପଣଙ୍କର ଏଇ ବୟସରେ କରୁଥିବା ଗୀତଟି ଭୁଜ ତଳେ ମତେ ରଖ ଏତେ ସୁନ୍ଦର ଲାଗିଲା, ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ ଧନ୍ୟବାଦ ଜଣାଉଛି।
ଆହା,
ଏବଂ ମୋ ସହିତ ସାମିଲ ହେଇକିରି ଆମ କେପି ସାର୍ ଆଉ ଗୁଡି ମ୍ୟାଡାମ, ଆପଣ ମଧ୍ୟ ଠାକୁରଙ୍କୁ କହିବା ଭୁଜ ତଳେ ଆମର ଅଭିଜିତ ବାବୁଙ୍କୁ ରଖନ୍ତୁ, ଭଲ କରିଦିଅନ୍ତୁ, ଓଡ଼ିଶାର ନାଁ ଆହୁରି ଆଗକୁ ଯାଉ। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ରହିବ ମୋର ଏଇଆ ଯେ ଆଜିକାଲି ଏ ଶାସ୍ତ୍ରୀୟ ସଙ୍ଗୀତ ଆଡ଼କୁ ଯୁବପିଢ଼ିଙ୍କର ମନ ଟିକେ ହଉନି। ଯେତେ ସବୁ ଅପଡେଟ୍ ଗୀତ ସବୁ ବାହାରୁଛି ବା ସେମାନେ ସବୁ ସେଇ ଗୀତକୁ ବୋଲୁଛନ୍ତି, ତା ଏକ୍ଜାକ୍ଟ ନାଁ ନେବିନି, ଯୋଉ ଗୀତ ଗୁଡ଼ିକ ଏବେ ସବୁ ବାଜୁଛି, ତ କାହିଁକି, ଏହାର କାରଣ କଣ ହେଇପାରେ? ପିଲାମାନଙ୍କର ଆଗ୍ରହ ନ ହବାର କାରଣ କଣ ହେଇପାରେ, ନଳିନୀକାନ୍ତ ବାବୁ କହିବେ?
ଆଜ୍ଞା, ତାର ସବୁଠାରୁ ବଡ଼ କାରଣ ହେଉଛି ଶାସ୍ତ୍ରୀୟ ସଙ୍ଗୀତ ଯେଉଁ ଭଳିଆ ପରିସ୍ଥିତିରେ ବା ଯେଉଁ ଭଳିଆ ମଞ୍ଜ ତାର ଅଛି, ଇଏ ତାକୁ ଟଚ୍ କରିବା ପାଇଁ ସେତିକି ସାହସ ହେଉନି ବା ସେତିକି ପ୍ରାକ୍ଟିସ୍ କରୁନାହାନ୍ତି, ସେତିକି ସମୟ ଦେଉନାହାନ୍ତି। ଶାସ୍ତ୍ରୀୟ ସଙ୍ଗୀତ ଏତେ ସହଜ ଜିନିଷ ନୁହେଁ। ଦିନକୁ ମିନିମମ୍ 2 ଘଣ୍ଟା ଯଦି ଜଣେ ଅଭ୍ୟାସ ନ କରେ, ସେ ଶାସ୍ତ୍ରୀୟ ସଙ୍ଗୀତ ଗାଇପାରିବ ନାହିଁ।
ଆଜ୍ଞା।
ଏକଥା ମାନେ ମୋ ଗୁରୁମାନେ କହିଛନ୍ତି ମୋତେ। ଆଉ
କେବଳ ତାହା ହିଁ କାରଣ ନା ସାର୍, ଅନେକ ଜଣ ଶାସ୍ତ୍ରୀୟ ଗୁରୁ ବି ବାହାରିଛନ୍ତି ଯେଉଁ ଗୀତ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ?
ଟିକେ କମର୍ସିଆଲାଇଜ ହେଇଯାଉଛି ଆଉ ସେ ପାରମ୍ପରିକ ଜିନିଷ ମିଳୁନି। ଆମେ ତ ଅନେକ ଜାଗାରେ ଫିଲ୍ମ ଗୀତ ପଶିବାର ବି ଦେଖୁଛୁ।
ସେଇ ଜିନିଷଟା ହେଉଛି ଆମର ପରିବେଶ। ଆମ ଶ୍ରୀମନ୍ଦିର ପ୍ରଶାସକ ବା ଶ୍ରୀମନ୍ଦିର ପ୍ରଶାସନ କୌଣସି ଗୋଟିଏ ବାହାର ଗୀତ ସେ ବୋଲେଇ ଦେବେନି। ମନ୍ଦିରରେ ଅଛି ମାଜଣା ମଣ୍ଡପ, ଆଦୌ ପ୍ରଶ୍ନ ଉଠୁନି। ମନ୍ଦିରର ଯେଉଁ ଚନ୍ଦନ ଯାତ୍ରା ହୁଏ, ପାରମ୍ପରିକ ସଙ୍ଗୀତ କେବଳ ଲେଖା ହେଇଥିବ ବୋର୍ଡ଼ରେ, ପୁରା ଆମ ଫ୍ଲେକ୍ସରେ।
କିନ୍ତୁ ସାର୍, ସେଇଟା ତ ପୁରୀରେ, କଟକ ଭୁବନେଶ୍ୱର କଥା ତ ଆମେ ଯଦି କହିବା ତାହେଲେ କୋଉଠି ନା କୋଉଠି।
ସେଇ ଜିନିଷଟା ଜଗତର ନାଥ ଜଗନ୍ନାଥ ବସିଛନ୍ତି, ଖାଲି ଜଗତର ହେଇକିରି, ପୁରୀର ନୁହନ୍ତି।
ସେଇଆ।
ଆମ ଭାବନା ପରିବର୍ତ୍ତନ ହେବା ଦରକାର। ଯଦି ଆମେ ଠାକୁରଙ୍କ ଉଦ୍ଦେଶ୍ୟରେ ଗୀତ ଗାଇପାରୁନୁ, ତାହେଲେ କାହିଁକି ଆମେ ସଙ୍ଗୀତ ବାସ୍।
ଭଜନ ଜାଣା ଭଜନ।
ତେଣୁ ଜଗନ୍ନାଥଙ୍କ
ଆପଣ ଧାଡ଼ି ପହଣ୍ଡି ବେଳେ ବି ଆପଣ ସେଠି ପରିବେଷଣ କରିଛନ୍ତି, ଭଜନ ପରିବେଷଣ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଏହା କୋଉଠି ଏ କଥା ଘଟିଥିଲା?
ଏଇ ବର୍ଷ ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ଧାଡ଼ି ପହଣ୍ଡି ହେଉଥିଲା, ମୁଁ ସେତିକି ବେଳେ ମୋତେ ଗୋଟେ ସୁଯୋଗ ଦେଇଥିଲେ ନନ୍ଦିଘୋଷ ଟିଭି।
ଆଜ୍ଞା।
ମୁଁ ତାଙ୍କ ପାଖରେ ଯାଇକି, ତାଙ୍କ ଯେତେବେଳେ ଧାରା ବିବରଣୀ ଚାଲିଥିଲା, ସେଇ ସମୟରେ ମୁଁ ମଝିରେ ମଝିରେ ଗୋଟେ ଗୋଟେ ଗୀତ ଗାଉଥିଲି।
ଆଜ୍ଞା, ଏବଂ ବିଭିନ୍ନ ସମୟରେ ପହଣ୍ଡି କଥା ଆସିଲା ଏବଂ ଯେମିତି ଠାକୁରଙ୍କର କଥା ଆସିଲା, ଆପଣ ନିଗମାନନ୍ଦଜୀଙ୍କର ଗୋଟେ ରିକ୍ୱେଷ୍ଟ ଆସିଲା ଆପଣଙ୍କୁ ଗାଇବା ପାଇଁ, ମନେ ଅଛି? ଗାଇପାରିବେ?
ସେଇଟା ଗାଇବେ ନା ଆଉ କଣ କିଛି ଯଦି ଗାଇବେ?
ହଁ, ଗାଇଦେବି, ଗାଇ ଦେଇପାରିବି। ହେ ଦୟାଳୁ, ହେ ଦରଦୀ, ହେ ଚିର ସୁନ୍ଦର, ହେ ଦୟାଳୁ, ହେ ଦରଦୀ, ହେ ଚିର ସୁନ୍ଦର, ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ସାଥୀ ମୋ ଜନ୍ମ ଜନ୍ମର। ହେ ଦୟାଳୁ, ହେ ଦରଦୀ, ହେ ଚିର ସୁନ୍ଦର, ହେ ଦୟାଳୁ, ହେ ଦରଦୀ, ହେ ଚିର ସୁନ୍ଦର।
ବାह ବାह ବାହ ବାହ।
ବହୁତ
ଆମ ସହିତ ଆଦିକନ୍ଦ ଅଛନ୍ତି।
ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ?
ମୁଁ କାଠିଆପଡ଼ା, ସେଇ ନଳିନୀ ବାବୁଙ୍କ ଘର ପାଖରୁ କହୁଥିଲି। ମୁଁ କାଠିଆପଡ଼ା ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ାରୁ।
ଆରେ ବାह।
ଆଚ୍ଛା ଆଚ୍ଛା।
ସାର୍ ନମସ୍କାର।
ନମସ୍କାର।
ନଳିନୀ,
ଆଜ୍ଞା।
ମୁଁ ଆଦ୍ୟା ଭାଇ କହୁଛି।
ଜାଣିଲି।
ହଁ, ଯାହା ତୁ ଆଜି ସେଠି ବସୁଛୁ, ମତେ କେତେ ଖୁସି ଲାଗୁଛି ଜାଣିଛୁ?
ମାପିବି।
ପଶୁ ଭାଇଙ୍କଠୁ ମୁଁ ତୋର ଦେଖିଥିଲି, ତୋ ଇଏ ଗୁଡ଼ା ଯୋଉ ୟୁଟ୍ୟୁବ ଚ୍ୟାନେଲଟା ଅଛି, ମୁଁ ସେଇଠୁ ଦେଖି ଭାରି ଖୁସି ହେଇଥିଲି।
ହୁଁ।
ଯାହା ହଉ, ତତେ ଆଜି ଟିଭି ପରଦାରେ ଦେଖୁଛି। ଭଗବାନଙ୍କୁ ଡାକୁଛି ତୁ ଆହୁରି ଆଡଭାନ୍ସ କରେ, ଆଗକୁ ଯା। ତତେ ଦେଖି ଆମ ହଁ, ଆଚ୍ଛା, ଯୋଉ ମଦଳ ବଜଉଛି ତୋ ପୁଅ କି?
ଆଶୀର୍ବାଦ ଥାଉ। ଯିଏ ବଜଉଛି?
ହଁ।
ହଁ, ସେ ମୋର ଷ୍ଟୁଡେଣ୍ଟ ଗୋଟେ।
ହଁ, ପୁଅ ଭଳିଆ ଆଉ କଣ।
ପୁଅଠୁ ବଡ଼ ଭଲ।
ନା, ପଶୁ ଭାଇ କହୁଥିଲେ ନଳିନୀ ଏବଂ ତା ପୁଅ ମର୍ଦଳ ବଜଉଛି ବୋଲି।
ନାଇଁ, ପୁଅ ବଜଉଛି, ଗୀତ ଗାଉଛି। ତାର ବି ୟୁଟ୍ୟୁବ୍ ଚେକ୍ କର, ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ସେ ଗାଇଛି।
ହଁ, ନାଇଁ, ତୋତେ ଦେଖି ଭାରି ଖୁସି ଲାଗୁଛି।
Thank you. ଏମିତି ଖୁସି ଥାନ୍ତୁ ଏବଂ ଆଶୀର୍ବାଦ ଦଉଥାନ୍ତୁ, ଆମ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ଆପଣ ଏମିତି ଆଶୀର୍ବାଦ ଦଉଥାନ୍ତି। ଆଜ୍ଞା,
ହଁ ସାର୍, ହଁ ସାର୍, ନମସ୍କାର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ
ଧନ୍ୟବାଦ।
ଆଦିକନ୍ଦ ଭାଇ, ଜୟ ଜଗନ୍ନାଥ।
ସାର୍। ପୁଅ କଥା
ହଁ, ଜୟ ଜଗନ୍ନାଥ।
ଯେତେବେଳେ ଉଠିଲାଣି, ବାହାଘର କେତେ ବର୍ଷ ହେଇଗଲାଣି?
ମୋର ବାହାଘର 25 ବର୍ଷ, 26 ବର୍ଷ ହେଉଛି।
ପୁଅ ଝିଅ କ'ଣ?
ଗୋଟେ ପୁଅ।
ସିଏ ବି
ସିଏ ବି ଏଇ ଆପଣଙ୍କ
ସୁନ୍ଦର ଗୀତ, ମୋଠୁ ଭଲ ଗାଏ ସେ।
ଆପଣ ୟାକୁ ସାଙ୍ଗରେ ନେଇକି ଚାଲିଲେ, ଅଫସୋସ କିଛି ରହିଗଲା ସାର୍?
ଅଫସୋସ କିଛି ନାହିଁ, ଚାଲିଛି। ଜଗନ୍ନାଥ ସେମିତି ଯେମିତି ଯେମିତି ଚଳେଇବା କଥା ସେ ଗାଁରୁ।
ଯଦି କଟକ ଭୁବନେଶ୍ୱରରେ ରହିଥାନ୍ତେ, ଆଜି ନଳିନୀକାନ୍ତ ସାରଙ୍କୁ ଆହୁରି ଅଧିକା ଲୋକ ଜାଣିଥାନ୍ତେ ସିନେମାରେ, ମ୍ୟୁଜିକ ଭିଡିଓରେ।
ସେଇ ଅଫସୋସଟା ରହିଗଲା କି?
ନାଇଁ, ମୁଁ ସେଇ ସିନେମା ମ୍ୟୁଜିକ୍ ଏସବୁରେ ଯଦିଓ ସିନେମାର ଗୋଟେ ରୋଲ୍ କରିଦେଇଛି, କିନ୍ତୁ ସଙ୍ଗୀତ ପାଇଁ ଚେଷ୍ଟା କରିନି, କହିନି କାହାକୁ।
କିନ୍ତୁ ସଙ୍ଗୀତ ପାଇଁ କେବେ ଚେଷ୍ଟା କରିନାହାନ୍ତି?
କାହିଁକି?
କାହିଁକି?
ଏଇଟା ଗୋଟେ ସ୍ୱାଭିମାନ, ଗୋଟେ ସେ କାହାକୁ ଗୋଟେ
କାହିଁକି ଆପଣଙ୍କୁ ଆପଣ ମାନେ ନାଇଁ ନାଇଁ, ଆପଣଙ୍କୁ
ସ୍ୱାଭିମାନ ନା ଅଭିମାନ?
କହିବା ପାଇଁ ନାହିଁ, ସ୍ୱାଭିମାନ, ଅଭିମାନ ନୁହଁ।
ସ୍ୱାଭିମାନ।
କାହାକୁ ଗୋଟେ କହିବା ପାଇଁ ମୋର ଚିନ୍ତା କରେ, ହଁ ମୋତେ ଜଣେ ଚିହ୍ନିଛନ୍ତି, ଶିଖିଲେଣି, ଦେଖିଲେଣି, ଯେମିତି ଆପଣମାନେ କେତେକ ଜିନିଷ ଦେଖିଛନ୍ତି, ଆଉ ସେମିତି କିଏ ସେ କହିଲେ ଭଲ ଲାଗିବ। ଆଉ ମୋତେ ଟିକେ ଦିଅ ଚାନ୍ସ, ମୋତେ ଭଲ ଲାଗେନି।
କିନ୍ତୁ ସାର୍ ସମସ୍ତେ ତ କିନ୍ତୁ ସାର୍ ସମସ୍ତେ ତ ସମାନ ନୁହନ୍ତି। ଆମକୁ ଯାହାହେଲେ ବି ନିଜ ଆଡ଼ୁ ପ୍ରଥମେ ତ ଆପ୍ରୋଚ୍ କରିବାକୁ ପଡ଼ିବ।
ନାଇଁ, ପ୍ରଥମ କଥା ମୋର ସଙ୍ଗୀତ
କାହିଁକିନା ଆପଣ ଯଦି ସେଇ ଜିନିଷରେ ଆପ୍ରୋଚ୍ ନ କରିବେ, ଆପଣଙ୍କ ପାଖରେ ଯେଉଁ ସୁନ୍ଦର ଜିନିଷ ସମ୍ପତ୍ତି ଅଛି ସେ ତ ଆଉ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି ନା।
ନାଇଁ, ଲୋକଙ୍କ ପାଖରେ ପହଞ୍ଚିବା ବଡ଼ କଥା ନୁହେଁ। ଏଇଥିପାଇଁ ମୋ ସଙ୍ଗୀତମୟ ଜୀବନଟା ହେଉଛି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ଉଦ୍ଦେଶ୍ୟରେ, ଠାକୁରଙ୍କ ଉଦ୍ଦେଶ୍ୟରେ।
ସେଥିପାଇଁ ମୁଁ ଜଣେଇ ଦେବା ପାଇଁ ଚାହିଁବି କି ଛାନ୍ଦ, ଚମ୍ପୁ, ଭଜନ, ଜଣାଣ ବିଭାଗରେ ସ୍ୱୀକୃତିପ୍ରାପ୍ତ କଳାକାର ସାର୍ ଅନେକ ଜାଗାରୁ ପୁରସ୍କୃତ ମଧ୍ୟ ହେଇଛନ୍ତି। ଅନେକ ଜଗନ୍ନାଥଙ୍କର ଅନେକ, ଯେମିତିକି ଦେବସ୍ନାନ ପୂର୍ଣ୍ଣିମା, ସୁନାବେଶ, 2013ରେ ଓଡ଼ିଶା ସଙ୍ଗୀତ ମହୋତ୍ସବ ହେଇଥିଲା ପୁରୀ ଦ୍ୱାରା, ସେଠି ପ୍ରଶଂସିତ ହେଇଥିଲେ। ଲମ୍ବା ଲିଷ୍ଟ ଅଛି। କିନ୍ତୁ ସାର୍, ଯେମିତି ମୁଁ ଆରମ୍ଭରୁ କହିଲି, ଶିଶୁ ସଙ୍ଗୀତ ମାଳା ପିଲାଙ୍କ ପାଇଁ ଆପଣ ସଂଗ୍ରହ କରି ଲେଖିଛନ୍ତି, ତାର କ'ଣ ଆବଶ୍ୟକତା ରହିଛି?
ଆଜ୍ଞା, ସଂଗ୍ରହ କରିଛି, କେତେକ ଗୀତ ବି ତା ଭିତରେ ଲେଖା ଅଛି। ପିଲାମାନଙ୍କୁ ଗୋଟେ ଗୋଟେ କ୍ଲାସ୍ 45 ମିନିଟ୍ସ ଯାଇକିରି ଲେଖ, ଏଇ ଗୀତଟା, ଏଇ ଗୀତଟା, ଏଇ ଗୀତଟା ଲେଖ। ସେ ଲେଖୁ ଲେଖୁ ଯେଉଁ ଟାଇମ୍ ପଳେଇଯାଏ, ମୁଁ କହିଲି ନାଇଁ, ଏ ବହୁତ ଅସୁବିଧା। ତେଣୁ ଲେଖେଇବା ସମୟରୁ ମୁଁ ଆରମ୍ଭରୁ ଗୀତ ବୋଲେଇ ଦେବି।
ଆଚ୍ଛା,
କିଛି ନହେଲେ 40 ମିନିଟ୍ ତ ସମୟ ପାଇବି। ବହି ବାହାର କରିବେ,
ଆପଣ ବି ତ ଆପଣଙ୍କ ଲେଖା ଗୁଡ଼ାକୁ ବଢ଼ିଆ ବହିରେ ସଜେଇଛନ୍ତି। ମୁଁ ଚାହିଁବି ଯେ ଦର୍ଶକଙ୍କୁ ଦେଖେଇବା କି ଆଜିକାଲି ମୋବାଇଲରେ ସମସ୍ତେ ଦେଖିଦଉଛନ୍ତି, ଆପଣ ପୁରା ବନେଇ ଦେଇଛନ୍ତି।
ସେ ଦେଖାନ୍ତୁ।
ହଁ,
ଖାଲି ସେତିକି ନୁହଁ, ତାର ଯେଉଁ ଇଏ କରିଛି ସେଇଟା ବି
ସୂଚୀପତ୍ର କରିଛନ୍ତି
ସୂଚୀପତ୍ର ହେଇଛି।
ସୂଚୀପତ୍ର କରିଛି, ସେଇଟା ବି ଲେଟର ମାନେ ଇଏ ଅନୁସାରେ
ଆଚ୍ଛା,
ଆଲଫାବେଟିକାଲି।
ମରେ କେତେ ଗୀତ ଅଛି, ବରେ କେତେ ଗୀତ ଅଛି, ସବୁ ସେମିତି କରିଛି।
ଆରେ ବାପରେ,
ଆଚ୍ଛା
ଇଏ ହେଲା ଏଫର୍ଟ।
ସରେ କେତେ ଗୀତ ଅଛି।
ସାର୍, ତା ଦେହରୁ ଗୋଟେ ଗୀତ କିଛି ଗାଇପାରିବା?
ହଁ, ଆପଣ ଏଟାକୁ ଖୋଲିକିରି ହଠାତ୍ ଦିଅନ୍ତୁ,
ଆପଣ ଖୋଲୁନାହାନ୍ତି ସାର୍।
ଆଚ୍ଛା ହଉ, ନା ନା, ମୁଁ ଖୋଲୁଛି, ରୁହନ୍ତୁ।
ଯୋଉଟା ଖୋଲିଦେବେ ସେଇଟା ଗାଇଦେବି।
ଆଚ୍ଛା ହଉ, 1 2 3 ଯା ବାହାରିଗଲାଣି।
ଆଜ୍ଞା,
ଆଚ୍ଛା, ଆଉ ଗୋଟେ ସାର୍ ଜୟଗୁରୁଙ୍କର ହିଁ ଆପଣଙ୍କର ବାହାରିଲା।
ହଁ, ସେଇଟା ଦେଉନାହାନ୍ତି, ସବୁ ଗୀତ ସେମିତି।
ଜୟଗୁରୁ ସାର୍, ଜୟଗୁରୁ। ହଉ, ଗୋଟେ ଦି ଧାଡ଼ି ଆମେ ନିଶ୍ଚୟ ଶୁଣିବା।
ଦି ଧାଡ଼ି ଆମ ପାଇଁ ଦର୍ଶକଙ୍କ ଉଦ୍ଦେଶ୍ୟରେ।
ଆଗକୁ ସେମିତି କିଛି ପ୍ଲାନ୍ ଅଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ପାରମ୍ପରିକ ଗୀତ କିଛି କମ୍ପୋଜ କରିବାର ପ୍ଲାନ୍ ଅଛି?
ହଁ ଅଛି। ପିଲାମାନେ କହୁଛନ୍ତି ଯେ ଏସବୁ ନଷ୍ଟ ହେଇଯିବ, ବୁଡ଼ିଯିବ, କାହିଁକି କରିଦେବା।
ଆଜ୍ଞା, ଆମେ ବି ସେୟା କହିବୁ,
ସାର୍ ଶୁଣିବା।
ପର ପିଢ଼ି ପାଇଁ ନିଶ୍ଚୟ ଛାଡ଼ିଯିବା ଦରକାର।
ହେ ପରମାରାଧ୍ୟ ଗୁରୁଦେବ ଦୀନ ବନ୍ଧୁ, ତୁମ ଅମଳ କମଳ ଚରଣରେ ଆମେ ବନ୍ଦୁ, ଆମେ ଦୀନ ଭକ୍ତ ଗଣ, ତବ ଶ୍ରୀଚରଣେ କରୁ ଆତ୍ମସମର୍ପଣ। ତୁମେ ଦେବ ତୁ ସ୍ୱପ୍ରକାଶ ଅମୃତ ସ୍ୱରୂପ, ଆମ ଚିତ୍ତ କଳୁଷିତ କୁତ୍ସିତ କୁରୂପ, ଢାଳି ଦିଅ ଅମୃତର ଧାରା। ନିର୍ମଳ ପବିତ୍ର କର ହେ ନୟନ ତାରା।
ବାବା, ଚମତ୍କାର।
ସାର୍, ହ୍ୱାଟ୍ସଆପ୍ରେ କୁନା ବାବୁ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ସାର୍ଙ୍କୁ ଅନୁରୋଧ କରିବି ସାର୍, ଶିବରଞ୍ଜନୀ ରାଗର ଯଦି କିଛି ଗୋଟେ ଭଜନ ଗାଇବେ ତାହେଲେ ଭଲ ଲାଗିବ।
ସମୟ ତ ନାହିଁ।
କୁନା ବାବୁ କୋଉଠିକାର?
ଆଜିର ଅତିଥି ନଳିନୀକାନ୍ତ ନାୟକଙ୍କୁ ଅନୁରୋଧ, ସେ ଠାକୁରଙ୍କ ଗୀତ ଗାଇଲେ ବହୁତ ଭଲ ଲାଗିଲା। ମଧୁସୂଦନ ଶର୍ମା କେନ୍ଦ୍ରାପଡ଼ାରୁ ଆପଣଙ୍କୁ ଏ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ଏବଂ Nalini sir, good morning and ଜୟ ଜଗନ୍ନାଥ। ମୁଁ ତ ଆପଣଙ୍କୁ ବହୁତ ବଡ଼ ଫ୍ୟାନ୍, ଆପଣଙ୍କ ଆମ ମାଟିର ଗର୍ବ ଆଉ ଗୌରବ। God bless you forever sir. ଜିଗରଣ ପଟାମୁଣ୍ଡେଇ କେନ୍ଦ୍ରାପଡ଼ାରୁ ଆପଣଙ୍କ ପାଇଁ ପଠେଇଛନ୍ତି ସୋମନାଥ ସାହୁ ଏ ମେସେଜଟି।
ବାহ,
ଏବଂ ବିଜୟଲକ୍ଷ୍ମୀ ଭୁବନେଶ୍ୱରରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ମୋ ପୁଅକୁ କ୍ଲାସିକାଲ ଗୀତ ଶିଖେଇବାକୁ ଚାହୁଁଛି, କେଉଁଠି ଶିଖେଇଲେ ଭଲ ହେବ? ନିଶ୍ଚୟ ଭୁବନେଶ୍ୱରରେ ତ ବହୁତ ଜଣ ଗୁରୁ ଅଛନ୍ତି, ସେଠି ଆପଣ ଶିଖେଇ ପାରିବେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଏବଂ ପୁରୀରୁ ସାର୍ଙ୍କ ପାଖରୁ ମଧ୍ୟ ଶିଖିପାରିବେ।
ସାରଙ୍କ ପାଖରୁ ବି ଟ୍ରେନିଂ ନେଇପାରିବେ ଅନଲାଇନ୍।
ମୁଁ ବି ଭୁବନେଶ୍ୱରରେ ଗୋଟେ କ୍ଲାସ୍ କରୁଛି,
ଆଚ୍ଛା, ସେଠୁ ବି ସାର୍ଙ୍କ ପାଖରୁ ବି ଶିଖିପାରିବେ।
ଆଚ୍ଛା, ତାହେଲେ ତ
ଯୋଗାଯୋଗ କରନ୍ତୁ,
ଆମେ ଚାହିଁବୁ କି ଆପଣ ଏମିତି ପିଲାମାନଙ୍କୁ ଶିକ୍ଷା ଦେଉଥାନ୍ତୁ ଏବଂ ଆପଣଙ୍କ ରେୟାର ଜିନିଷକୁ ଆପଣ ନିଶ୍ଚୟ ଅନୁବନ୍ଧିତ କରନ୍ତୁ ଭିଡ଼ିଓ ମାଧ୍ୟମରେ। ବହୁତ
ଜଗନ୍ନାଥଙ୍କ ଇଚ୍ଛା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ପୁରୀରୁ, ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ମାଧବଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ଧନ୍ୟବାଦ, ଆପଣମାନେ ଆମକୁ ଡାକିକିରି।
Thank you so much.
ମାଧବଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you.
ମୋତେ ଆଉ ଟିକେ ଅଧିକା ସମୟ ମିଳିଥିଲେ ଭଲ ହେଇଥାନ୍ତା।
ଆମେ ସମସ୍ତେ ସମୟ ଭିତରେ ବନ୍ଧା ଏବଂ ସମୟାନୁବର୍ତ୍ତୀ ହେଇ ସବୁ କାର୍ଯ୍ୟ ଆପଣମାନେ ବି କରୁଥାନ୍ତୁ, ଆମେ ବି ସମୟ ଭିତରେ ସବୁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ପୁଣି ଥରେ ସାର୍ଙ୍କୁ କେତେବେଳେ ନିମନ୍ତ୍ରଣ କରିବା। ଏମିତି ଅନେକ ଅତିଥି ଅଛନ୍ତି ଯିଏ ଆମ ସହିତ ସାମିଲ ହେଇପାରିବେ, ଏଇ ହ୍ୱାଟ୍ସଆପ୍ରେ ଆମ ସହିତ ଯୋଗାଯୋଗ କରିପାରିବେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.